ଏବର୍ଷ ଯାତ୍ରା କରିବେନି ପୀୟୂଷ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ ଏବର୍ଷ କୁଆଡ଼େ ମଞ୍ଚକୁ ଉଠିବେନି। ଏଭଳି ଏକ ଖବର ସେତେବେଳେ ଆସିଛି, ଯେତେବେଳେ କି ଯାତ୍ରା ଜଗତର ହାସ୍ୟ କଳାକାର ନରି ପଣ୍ଡାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ଅଭିଯୋଗ ପରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଏପରିକି ଯାତ୍ରା ମାଲିକ ସଂଘ ତରଫରୁ ନରି ପଣ୍ଡାଙ୍କୁ ବୟକଟ୍ କରିଥିବାର ଖବର ମଧ୍ୟ କିଛି ସମୟ ପୂର୍ବରୁ ଆସିଛି। ଅର୍ଥାତ୍ ଯାତ୍ରା ପାର୍ଟି ମାଲିକଙ୍କ ଠାରୁ ମାଡ଼ ଖାଇଥିବା ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ତରଫରୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ହେଲେ ଏଭଳି ଏକ ସମୟରେ ଆସିଛି ଆଉ ଏକ ବଡ଼ ଖବର। ଏବର୍ଷ ଯାତ୍ରା ଋତୁରେ ଦର୍ଶକମାନେ ଆଉ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚରେ ଦେଖିବାକୁ ପାଇ ନପାରନ୍ତି। ଏବର୍ଷ ଯାତ୍ରା ଜଗତଠାରୁ ଦୂରେଇ ରହିପାରନ୍ତି ପୀୟୂଷ। କାରଣ ସୋସିଆଲ ମିଡିଆରେ ପୀୟୂଷ ତ୍ରିପାଠୀଙ୍କ ବାପାଙ୍କ ଏକ ଚିଠିକୁ ନେଇ ଏହି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପା ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ପୀୟୂଷଙ୍କର ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ପାଇଁ ସେ ଏବର୍ଷ ଯାତ୍ରା କରିପାରିବେ ନାହିଁ। ଯାତ୍ରା ମାଲିକ ମହାସଂଘର ସଭାପତିଙ୍କୁ ଚିଠି ଲେଖି ଏଭଳି ଅନୁରୋଧ କରିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପା। ଏପରିକି ଚିଠିରେ ପୀୟୂଷଙ୍କ ବାପା ଏକଥା ମଧ୍ୟ ଲେଖିଛନ୍ତି ଯେ ଦୁଇଟି ପାର୍ଟି ମାଲିକ ଯେଉଁ ଅଗ୍ରିମ ଟଙ୍କା ଦେଇଛନ୍ତି, ତାହା ସେମାନେ ଫେରାଇ ନିଅନ୍ତୁ। ଅର୍ଥାତ୍ ଯାତ୍ରା ଜଗତର ଜଣାଶୁଣା କଳାକାର ପୀୟୂଷ ତ୍ରିପାଠୀ ଚଳିତ ଯାତ୍ରା ଋତୁରେ ହୁଏତ ମଞ୍ଚକୁ ଉଠି ନପାରନ୍ତି। କାରଣ ସେ ଯେଉଁ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ଠାରୁ ଆଡଭାନ୍ସ ଆଣିଥିଲେ, ସେହି ଆଡଭାନ୍ସ ଟଙ୍କାକୁ ଫେରାଇ ନେବା ପାଇଁ ଅଭିନେତା ପୀୟୂଷଙ୍କ ବାପା ଅନୁରୋଧ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆ ଜରିଆରେ ଯାତ୍ରା ମାଲିକ ମହାସଂଘର ସଭାପତିଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଲେଖିଥିବା ଚିଠିରେ ସେ ତାଙ୍କ ପୁଅ ପୀୟୂଷଙ୍କର ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ପାଇଁ ଏବର୍ଷ ଯାତ୍ରା ଋତୁରେ ଯାତ୍ରା କରିପାରିବେ ନାହିଁ ବୋଲି ଜଣାଇଛନ୍ତି। ଆଉ ସୋସିଆଲ ମିଡିଆରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପାଙ୍କର ଏଭଳି ଚିଠିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଭିନେତା ପୀୟୂଷ ତ୍ରିପାଠୀ ନିଜେ କ'ଣ କହୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.